କେମିତି ଓ କେଉଁଠି ହଜିଲା ଶ୍ରୀମନ୍ଦିର ପ୍ରଶାସନର ଫାଇଲ୍? ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇ ଟାର୍ଗେଟ କଲେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ମନ୍ତ୍ରୀ କହିଲେ ଫାଇଲ୍ ହଜେନି, କେଉଁଠି ନା କେଉଁଠି ରହିଥିବ। ସମ୍ବଲପୁର ହିଂସାକାଣ୍ଡ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ସଭାପତି ମନମୋହନ ସାମଲ। ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ଅବହେଳାକୁ ନେଇ ପ୍ରଶ୍ନ, ତୁଷ୍ଟୀକରଣ ନୀତି ଚାଲିଥିବାର ଅଭିଯୋଗ, ଜବାବ ରଖିଲେ ପ୍ରଫୁଲ୍ଲ ସାମଲ। ଥମିବାର ନାଁ ନେଉନି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆଜି ମଧ୍ୟ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଦିନ 11:30 ସୁଦ୍ଧା ପାରଦ 40.8 ଡିଗ୍ରୀ। ଭୁବନେଶ୍ୱର ଓ ସମ୍ବଲପୁରରେ ପାରଦ 39 ଡିଗ୍ରୀ। କଟକ ସ୍ୱରେଜ ଟାଙ୍କିରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ଏନ୍ଏଚ୍ଆର୍ସି। 2021 ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍। 10 ଲକ୍ଷ ଲେଖାଏଁ କ୍ଷତିପୂରଣ ନେଇ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ମହାନଦୀ ଟ୍ରାଇବୁନାଲର କ୍ଷେତ୍ର ପରିଦର୍ଶନ ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଟ୍ରାଇବୁନାଲକୁ ଯିବାର ନଥିଲା ପ୍ରସଙ୍ଗ, ବନ୍ଧ ନିର୍ମାଣ ପାଇଁ ଛତିଶଗଡ଼କୁ ମିଳିବା ଦରକାର ଅନୁମତି। ସେପଟେ ଆଜିଠୁ ମହାନଦୀ ଉତ୍ପତ୍ତି ସ୍ଥଳରୁ ଟ୍ରାଇବୁନାଲର ଅନୁଧ୍ୟାନ। ପୁଣି ଚର୍ଚ୍ଚାକୁ ଫେରିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ସ୍ୱାମୀ ଜଗବନ୍ଧୁ ଚାନ୍ଦର ଚାଞ୍ଚଲ୍ୟକର ବୟାନ। ଶ୍ରଦ୍ଧାଞ୍ଜଳିଙ୍କୁ ଟଙ୍କା ଲାଳସା ଦେଖାଇ ଚକ୍ରାନ୍ତ କରିଛନ୍ତି ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳିଙ୍କୁ କେଉଁଠି ଲୁଚା ଯାଇଥିବାର ଅଭିଯୋଗ। ଚଳିତ ବର୍ଷ ମଧ୍ୟଭାଗ ସୁଦ୍ଧା ଜନସଂଖ୍ୟାରେ ଚୀନକୁ ଟପିବ ଭାରତ, ଆକଳନ କଲା ମିଳିତ ଜାତିସଂଘର ରିପୋର୍ଟ। 142 କୋଟି 86 ଲକ୍ଷରେ ପହଞ୍ଚିବ ଦେଶର ଜନସଂଖ୍ୟା, ପଛରେ ପଡ଼ିବ ଚୀନ। ଏବଂ ବଲିଉଡ ପରଦାରେ ଦେଖାଯିବ ମାଲକାନଗିରିର ଦୃଶ୍ୟ। ସ୍ୱାଭିମାନ ଅଞ୍ଚଳ ସୀମାରେ ଆରମ୍ଭ ହେଲା ପୁଷ୍ପା ପାର୍ଟ 2ର ସୁଟିଂ। ତରାବୁ ଜଳପ୍ରପାତ ଅଞ୍ଚଳରେ ଫିଲ୍ମର ସୁଟିଂ କରୁଛନ୍ତି ଆଲୁ ଅର୍ଜୁନ।